ବାତ୍ୟା ବୁଲବୁଲ ପ୍ରଭାବରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଅନେକ ଲୋକଙ୍କର ଘରଦ୍ୱାର ବି ଭାଙ୍ଗିଯାଇଛି। ବାସହରା ହୋଇପଡ଼ିଥିବା ଲୋକେ ଭୋକ ଉପାସରେ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି। କାହା ଘର ଉପରେ ଗଛ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ତ ଆଉ କାହା ଘର ପବନ ଉଡ଼ାଇ ନେଇଛି। ସେହିପରି କିଛି ଲୋକ ଗଛ ପଡ଼ି ଆହତ ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶୀଘ୍ର କ୍ଷୟକ୍ଷତିର ସମୀକ୍ଷା କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ବିପନ୍ନ।
ବାତ୍ୟା ହେଲା, ଘର ଦ୍ୱାର ଭାଙ୍ଗିଗଲା, ଆଉ ପର ଘରେ 3 ଦିନ ହେଲାଣି ରହିଛି। ଯାହା ଥିଲା କାନ୍ଥ ପରି ସବୁ ନଷ୍ଟ ହେଇଯାଇଛି। ଖାଇବାକୁ ମୁଠା ନାହିଁ। ପର ଘରେ ଆଉ ତା ପାଖରେ ଗଣ୍ଡା ଖାଉଛି। ସିଏ ପିଲା ଛୁଆଙ୍କୁ ମାଗିକି ଆଣି ଦେଉଛି।
ଗଛ ପଡ଼ି ଘର ଉପରେ ଭାଙ୍ଗି ଯାଇଛି, ତିନି ବଖରା ଘର। ଆଉ ଯେଉଁ କ'ଣ ଇଏ ବୁଢ଼ା ପୁରା ଇଞ୍ଜଡ଼ ହେଇଯାଇଛି ପଡ଼ିକିନା, କମର ଉପରେ କମର ଇଏ ହେଇଯାଇଛି। ତହସିଲଦାର ଆସିକିନା ନେଇଥିଲେ, ଆଉ କାଲି ଆଣିକିନା ଆମେ ଗାଡ଼ି କରିକି ଘିନି ଆଇଲୁ, ଆଉ କିଛି ସାହାଯ୍ୟ କଲେ ନା।
ଆଉ ତେଣୁକରି ଆମେ ସରକାର କତିରେ ଦାବି କରୁଛୁ, କେଉଁଠି ପାଲ ଖଣ୍ଡେ ମିଳିବ କି ଘର ଖଣ୍ଡେ ମିଳିବ। ଏଇଥିପାଇଁ ଆମେ ହଠାତ୍ ହେଇଗଲା, ଏକ ଘର ଗୋଟେ ଫୋପାଡ଼ି ଦେଲା, ଆଉ ଘର ବଖରାଇ ଘର ଭାଙ୍ଗି ପକେଇଲା ମଝିରୁ କାନ୍ଥ ଯେଉଁ ମଥାନଟା।